ଜୟ ଗୁରୁଦେବ, ପ୍ରଣାମ। ନୂତନ ଏକ ପ୍ରଶ୍ନ ମନରେ ଉଙ୍କି ମାରୁଛି, ସେ ବିଷୟରେ କିଛି କହିବେ। ଜନ୍ମ ପରେ ମୃତ୍ୟୁ ଏବଂ ମୃତ୍ୟୁ ପରେ ଜନ୍ମ ପୁଣି ଆଉଥରେ ହୁଏ କି? କିଛି କହିବେ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିହତ୍ୟଂଶୁ ସର୍ବସିଦ୍ଧି ପ୍ରଦୋ ଭବ। ସରସ୍ୱତୀ ମହାମାଇ ବିଦ୍ୟ କମଳ ଲୋଚନୀ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ହେ ଜଗତର ଜ୍ଞାନଦାୟିନୀ ବୀଣାପାଣି ମା ସରସ୍ୱତୀ, ଝଙ୍କଡ଼ବାସିନୀ ଶାରଦା, ତୋରି ଅଭୟ ଚରଣାରବିନ୍ଦରେ ଶରଣ। ତୁ ସର୍ବକାଳ ସହାୟ ମା, ସଂସାର ଭାରା ନିବାରଣକାରୀ, ତୁ ମହାଶକ୍ତି ସ୍ୱରୂପିଣୀ, ତୁ ଜଣେଇ ଦେ ଏ ସଂସାର ଭିତରେ ଯାହା କିଛି ହୁଏ। ହେ ମା, ପ୍ରଶ୍ନଟି ଅଛି, ଜନ୍ମ ହୁଏ, ଜନ୍ମ ପରେ ମୃତ୍ୟୁ ହିଁ ସତ୍ୟ। ମୃତ୍ୟୁ ସତ୍ୟ, ଜନ୍ମ ସତ୍ୟ। ମୃତ୍ୟୁ ପରେ ସତରେ କ'ଣ ପୁଣି ଜନ୍ମ ହୁଏ? ସାଧୁସନ୍ଥଙ୍କ ମତରେ ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡରେ ଯାହା ହୁଏ, ବ୍ରହ୍ମାଣ୍ଡରେ ସେଇଆ ହୁଏ। ବ୍ରହ୍ମାଣ୍ଡ ଦର୍ଶନ ତତ୍ତ୍ୱରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଏବଂ ଅସ୍ତ, ଉଦୟ ଏବଂ ଅସ୍ତ ହୁଅନ୍ତି। ଉଦୟ ହେଉଛି ତାଙ୍କର ପୁନର୍ଜନ୍ମ ବା ନୂଆ ଜନ୍ମ। ଅସ୍ତ ହେଉଛି ତାଙ୍କର ଅସ୍ତଗାମୀ ଚୂଳକୁ ଯାଇ ଅନ୍ଧାର ଭିତରେ ବୁଡ଼ିଯିବା। ଅନ୍ଧାର ଭିତରେ ବୁଡ଼ିଯିବା ଅର୍ଥ ହଜିଯାଆନ୍ତି, ପୁଣି ନୂଆ ଜନ୍ମ ପାଆନ୍ତି ତା ପରଦିନ। ସେଇଥିପାଇଁ ଦିନକର କାମ ସରିଲା ରବି ଯାଆନ୍ତି ବୁଡ଼ି, ଟିକି ଚଢ଼େଇଟି ଯାଉଛି ତାର ବସାକୁ ଉଡ଼ି। ଯେତେବେଳେ ଦିନକର କାମ ସରିଲା, ରବି ଅସ୍ତାଚଳ ଚୂଳକୁ ପଳେଇଗଲେ, ସେ ତାଙ୍କର ଯେଉଁ ପିଣ୍ଡର କର୍ମ ଥିଲା କର୍ମକୁ ସମାପନ କରି ଲୁଚିଗଲେ ବା ଚାଲିଗଲେ। ପୁଣି ପୁନର୍ଜନ୍ମ ହେବେ ତା ପରଦିନ ପୂର୍ବ ଦିଗରେ ପୁଣି ଅରୁଣିମା ରଙ୍ଗରେ ରଙ୍ଗ ବୁଣି ସ୍ୱର୍ଣ୍ଣ ହାଟ ମେଲାଇ ପୂର୍ବ ଦିଗରେ ପୁଣି ନୂଆ ଜନ୍ମ ପାଆନ୍ତି ସେଇ ସକଳ ଶକ୍ତିର ଆଧାର ପ୍ରଭୁ ନାରାୟଣ ସ୍ୱରୂପୀ ସୂର୍ଯ୍ୟ ନାରାୟଣ। ତେଣୁ ଆତ୍ମତତ୍ଵରେ ଏ ଆତ୍ମା ଜନ୍ମ ହେବ, ପୁଣି ମିଳେଇଯିବ ସୂର୍ଯ୍ୟ ପରି, ପୁଣି ପୁନର୍ଜନ୍ମ ହେବ କର୍ମ ଅନୁସାରେ, ଯେ ଯେଉଁ କର୍ମ କରିଥିବ। ତେଣୁ ହେ ମଣିଷ ସମାଜ, ସବୁବେଳେ ଚିନ୍ତା କରିବେ ମଣିଷ କର୍ମକୁ ସୁଚାରୁ ରୂପେ ତୁଲେଇବା ପାଇଁ। ଏଇ ମଣିଷ ଜନ୍ମରେ ଅସୁର କର୍ମ କିଏ କରୁଛି, କିଏ ପଶୁ କର୍ମ କରୁଛି, କିଏ ଖଳବଳ ଦୁର୍ବଳ ଭିତରେ ସାପ ବା ବ୍ୟାଳର କର୍ମ କରିବାରେ ଲାଗିଛି, କିଏ ହିଂସ୍ର ପଶୁ ସ୍ୱଭାବରେ ଅନ୍ୟକୁ ମାରିବାରେ ଲାଗିଛି, ନିଷ୍ଠୁର ଚିତ୍ତରେ ମାରିବାକୁ ଲାଗିଛି। ଏଇଭଳି ଅନେକ କୁକର୍ମ ଲିପ୍ତ ବା ପାପ ସମ୍ଭବରେ ଯଦି ନିଜକୁ କର୍ମମୟ କରିବ, ତେବେ ତୁମ ଜନ୍ମ ନୀଚକୁ ଯିବ। କିନ୍ତୁ ଜନ୍ମ ହିଁ ସତ୍ୟ, ମୃତ୍ୟୁ ପରେ ଜନ୍ମ ହିଁ ସତ୍ୟ। ଯେଉଁ କର୍ମ ତମେ କରିବ, ସେଇ କର୍ମର ଫଳ ପ୍ରାପ୍ତି ହେବ, ସେଇ ଶରୀର ଧାରଣ କରିବ। ଏହାକୁ ତ ସାକ୍ଷାତ ତ ମୁଁ କହିପାରିବିନି ଯମପୁର କୋଉଠି ଅଛି କ'ଣ ନାହିଁ, ସେ ତ ହେଉଛି ଦର୍ଶନ ତତ୍ତ୍ୱର କଥା। ତେବେ ଏତିକି କହିବି, ସୂର୍ଯ୍ୟ ନାରାୟଣ ଯେପରି ଉଦୟ ଅସ୍ତରେ ନିଜକୁ ବୁଡ଼େଇ ଦିଅନ୍ତି, ହଜେଇ ଦିଅନ୍ତି, ପୁଣି ଜନ୍ମ ହୁଅନ୍ତି, ଆତ୍ମା ସ୍ୱରୂପ ମଧ୍ୟ ସେଇଆ। ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ପୁଣି ମୃତ୍ୟୁ ପରେ ଜନ୍ମ ସତ୍ୟ, କର୍ମ ଅନୁସାରେ। ସାଧାରଣ କଥା, ଗୋଟିଏ ପାଣି ଟୋପାଏ ପଡ଼ିଥିଲା, କେଣେ ସେ ଉଡ଼ିଗଲା? ଗୋଟାଏ ପାଣି ଟୋପା ପଡ଼ିଥିଲା, କୁଆଡ଼େ ଉଡ଼ିଗଲା? ଏଇଠି ପାଣି ଖାଲରେ ଥିଲା, କୁଆଡ଼େ ଉଡ଼ିଗଲା? ନା ସୂର୍ଯ୍ୟ କିରଣ ସ୍ପର୍ଶରେ ଯେଭଳି ପାଣି ବାଷ୍ପ ଆକାରରେ ଉଡ଼ିଯାଏ, ପୁଣି ମେଘରେ ତିଆରି ହୋଇ ପୁଣି ନୂତନ ମେଘରେ ସଂସାରର ମଙ୍ଗଳ ପାଇଁ ବର୍ଷା ହୁଏ, ତଦ୍ରୂପ ଏ ଆତ୍ମା ହେଉଛି, ଆତ୍ମାର ବା ଜୀବନର ଅନ୍ୟ ନାମ ହେଉଛି ଜଳ। ଜଳ ସଦୃଶ ଏ ଆତ୍ମା ଉଡ଼ିଯାଏ, ପୁଣି ପୁନର୍ବାର ଜଳ ସଦୃଶ ମେଘ ହୋଇ ପୁଣି ଫେରି ଆସେ ପୃଥିବୀ ପୃଷ୍ଠକୁ ତାର କର୍ମ ପାଇଁ। ତମେ ଯଦି ପଶୁ କର୍ମ କରିଥିବ, ପଶୁ କର୍ମ ପାଇବ। ତମେ ଯଦି ଦେବତ୍ୱ କର୍ମ କରିଥିବ, ତେବେ ଉପଯୁକ୍ତ ସାଧୁ ସନ୍ଥ ବା ଦିବ୍ୟ ପୁରୁଷ ବା ଦିବ୍ୟ ମାନବ ରୂପରେ ଜନ୍ମ ହୋଇ ପୃଥିବୀରେ ପ୍ରଖ୍ୟାତ ପୁରୁଷ ଲାଭରେ କୀର୍ତ୍ତି ଲାଭ କରିବ। ଏହା ହେଉଛି ଜନ୍ମ ମୃତ୍ୟୁର କାରଣ। ଆଉ ଗୋଟିଏ ସାଧାରଣ କଥା, ଏ ବର୍ଷ ମୁଁ ଜମି ଘେରା ବନ୍ଦୀ କିଆରିରେ କରିଥିଲି ଫସଲ, କାଟି ନେଲା ପରେ, ଫସଲ କାଟି ନେଲା ପରେ ସେ ହେଇଗଲା କ'ଣ?
ନା ନିର୍ମଳ। ଆଉ ଏଠି ଚାଷ ନାହିଁ, ଫସଲ ନାହିଁ, ପନିପରିବା ମୁଁ ପାଇଲି। ପୁଣି ମୁଁ ତାକୁ ଚାଷ କରିବା ପାଇଁ ଯେଭଳି ନୂଆ ଆମନ୍ତ୍ରଣେ ନୂଆ ଭାବରେ ଚାଷ କରି ପୁଣି ପରିପୂର୍ଣ୍ଣ କରାଏ ଚାଷ କିଆରିଟିକୁ, ତଦ୍ରୂପ ଏ ଆତ୍ମା ହେଉଛି ଏ ଆସିଛି ଏଠି ଜୀବନ ଚାଷ କରି, ପୁଣି ତା ଜୀବନ ଚାଷ ସରିଗଲା ପରେ ପୁଣି ଚାଲିଯିବ, ପୁଣି ଆସି ନୂତନ ଜୀବନ ଚାଷ କରି ଆତ୍ମା ପରମାତ୍ମାର ଲୀଳାରେ ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ ର ଲୀଳାକୁ ଧାରଣ କରି କର୍ମ ଅନୁସାରେ ଭୋଗା ଭୋଗକୁ ଭୋଗି ଚାଲିବ। ଜୟ ଜଗନ୍ନାଥ।